ଜୟ ଜଗନ୍ନାଥ। ଚକା ଆଖି ସବୁ ଦେଖୁଛି। ଶୀତୁଆ ପାଗରେ ଆମେ ଦୁଇ ଭାଇ ବାହାରିଛୁ, ବର୍ଷା ବି ମାଡ଼ ହେଉଛି। ଦୁଇ ଭାଇ ବାହାରିଛୁ, ଯିବୁ ସି ବିଚ୍ ଆଡ଼େ, ଯେହେତୁ ଶୀତ ଦିନ, ବର୍ଷା।
କୁହୁଡ଼ି ଆଉ ବର୍ଷାର ଯେଉଁ Mix, ମିଳନ, ତା ଭିତରେ ଆମ ଯାତ୍ରା ଚାଲିଛି ସମୁଦ୍ର ଅଭିମୁଖେ।
ମିଳନ।
ଦେଖିବା ଆଜି ମାହୋଲ କେମିତି ରହୁଛି।
ସେ କହୁଲା ଆଜି ବର୍ଷା ହେଉଛି, ଆମେ ଯିବା ନାହିଁ। ମୁଁ କହିଲି ନା, ବଡ଼ ଦିନରେ ଆଜି ଯଦି ନ ଯିବା। ହଁ, ଭୁଲି ଯାଇଛି। ସମସ୍ତ ଭିଉଅର୍ସମାନଙ୍କୁ ଢେର ସାରା ଅଭିନନ୍ଦନ ଓ ଶୁଭେଚ୍ଛା ବଡ଼ଦିନ ଉପଲକ୍ଷେ। ତ ଆସନ୍ତୁ, ଯାତ୍ରା ଆରମ୍ଭ କରିଦେବା। ଆମେ ସି ବିଚ୍ ଯିବୁ, ଯେଉଁଟାକି ଦୀଘା ପାଖରେ ରହିଛି ଉଦୟପୁର ସି ବିଚ୍। ଆମେ ଯାଇନାହୁଁ, ଫାର୍ଷ୍ଟ ଟାଇମ୍ ଯିବୁ। ତାର ଭ୍ୟୁ କ'ଣ ରହିଛି, ଆସନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଦେଖିବୁ। ଶୀତୁଆ ପାଗକୁ ମେଘୁଆ ପାଗ।
ଚାହା ସାଙ୍ଗକୁ ପେଟିସ୍ ପୁରା ଜବରଦସ୍ତ, ଅଲଗା ପ୍ରକାର ଫିଲ୍।
ଫାଇନାଲି ଅପେକ୍ଷାର ଅନ୍ତ ଘଟିଛି। ଦୁଇ ଭାଇ ଆସି ପହଞ୍ଚି ଯାଇଛୁ ଉଦୟପୁର ସି ବିଚ୍ ନିକଟରେ, ଯେଉଁଟାକି ଭୋଗରାଇ ବ୍ଲକରେ ଯାଉଛି, ବାଲେଶ୍ୱର ଡିଷ୍ଟ୍ରିକ୍ଟ ଭୋଗରାଇ ବ୍ଲକ। ଆମେ କନଫ୍ୟୁଜ୍ ଥିଲୁ, ଉଦୟପୁର ସି ବିଚ୍ଟା ଆକ୍ଚୁଆଲି ଓଡ଼ିଶାର ନା ୱେଷ୍ଟବେଙ୍ଗଲର। ଏଇଟା ହେଉଛି ଦୀଘା ଆଉ ଉଦୟପୁର ସି ବିଚ୍ ମିଟ୍ କରୁଛନ୍ତି। ଓଡ଼ିଶା ଆଉ ୱେଷ୍ଟବେଙ୍ଗଲ ବର୍ଡ଼ରରେ ରହିଛି ଉଦୟପୁର ସି ବିଚ୍। ଓଡ଼ିଶାର ଉଦୟପୁର ସି ବିଚ୍, ୱେଷ୍ଟବେଙ୍ଗଲର ଦୀଘା ସି ବିଚ୍। ତ ପ୍ରଥମେ ଆମେ ଉଦୟପୁର ସି ବିଚ୍ରେ ଚାଲନ୍ତୁ ବୁଲିବା। ପ୍ରଥମେ ଆମେ ଭୋକ ନାଗିଲାଣି, ଟିକେ ଟିଫିନ୍ କିଛି କରିବା। ଆସନ୍ତୁ।
ତାପରେ ଆମେ ଦେଖେଇବୁ। ଆଉ ଥଣ୍ଡା ପାଗକୁ ବ୍ରେଡ୍ ଆମଲେଟ୍ର ମଜା ପୁରା ଅଲଗା ପ୍ରକାର।
ଡ୍ରୋନ୍ ଟେକଅପ୍ କରିଦେଇଥିଲୁ। ସେଠାକାର ଲୋକାଲ୍ ଭାଇମାନେ କିଛି କହିଲେ, ଏଠି ଡ୍ରୋନ୍ ଉଡ଼ାଇବା ମନା।
ନୋ ଫ୍ଲାଏ ଜୋନ୍ କହିଦେଲେ ପୁରା।
କହିଲେ ପୋଲିସ ନେଇଯିବେ, ଡ୍ରୋନ୍ ନେଇଯାଉଛନ୍ତି। ତେଣୁ ଆମେ
ଆମେ ବି ହାରିବା ଟୋକା ନୁହେଁ, ଆମେ ଚାଲିଲୁ।
ତାଳସାରୀ ପୋଲିସ ଷ୍ଟେସନ ଚାଲିଲୁ। ଦେଖିବା, ପରମିସନ୍ ଆଣିବୁ, ଯଦି ଦେବେ ଉଡ଼େଇବୁ, ନହେଲେ ନାହିଁ।
ୱେଟ୍ ଆଣ୍ଡ ସି। ଆଉ
ଅଧଘଣ୍ଟା ପୁରା ଟାଇମ୍ ୱେଷ୍ଟ ହେଇଗଲା।
ପେଟେଇଲୁ ଅଧଘଣ୍ଟା ପୁରା ଥାନାରେ। ଆଉ ଲାଗିଲା ଗୋଟେ ବଡ଼ କ୍ରାଇମ୍ ଫ୍ରାଇମ୍ କରି କ'ଣ ଯାଇଛୁ ବୋଧେ। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଏକ୍ସପିରିଏନ୍ସ କଲୁ।
ଯାଅ। ତାର ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ତ ତେଣୁ
ଭାଇଙ୍କର ଆନା ଜାନା ରହିଛି ଆଉ।
ପରମିସନ୍ ଆଣିଲୁ, ଆପ୍ଲିକେସନ୍ ଗୋଟେ ଲେଖିକି ଦେଲୁ, କାହିଁକିନା ବର୍ଡ଼ର ଜୋନ୍ଟା ରହୁଛି ଆଉ ଓଡ଼ିଶା ୱେଷ୍ଟବେଙ୍ଗଲ ବର୍ଡ଼ରଟା, ତ ତେଣୁ ଗୋଟେ ରେଷ୍ଟ୍ରିକ୍ସନ୍ ରହିଛି। ପରମିଟ୍ ଆଣିବା ପାଇଁ ତନାଖନା ସବୁ କିଛି ପ୍ରୁଫ୍ ଦେଖେଇଲୁ, ତାପରେ ପରମିସନ୍ ଦେଲେ। ତାଙ୍କ କ୍ରାଇଟେରିଆ ଭିତରେ ଆମେ ରହିକି ଡ୍ରୋନ୍ ଫ୍ଲାଏ କରିବୁ। ତ ଆସନ୍ତୁ, ଏବେ ଡ୍ରୋନ୍ ଟେକଅପ୍ କରିବା, ଦେଖିବା ଡ୍ରୋନ୍ ଭ୍ୟୁ କିଭଳି ରହୁଛି।
ଆସନ୍ତୁ, ଉଦୟପୁର ସି ବିଚ୍ରେ ଥିବା ଯେଉଁ ମାଛ କଙ୍କଡ଼ା ଦୋକାନ ଯେଉଁ କରୁଛନ୍ତି, ସେମାନେ ମାଛ କଙ୍କଡ଼ା ରୋଷେଇ କରି ଦେଉଛନ୍ତି। କ'ଣ ତାର ପ୍ରାଇସ୍ ରହିଛି, ଆଗେ ଟିକେ ବୁଝିଦେବା।
କଙ୍କଡ଼ା ପୁରା ମୋଡ଼ିକି ଖାଇବ।
ଇଏ କଙ୍କଡ଼ା ରୋଷେଇ କରି ଦେଉଛନ୍ତି, କେତେ କ'ଣ ପ୍ରାଇସ୍ ରହିଛି?
ଏଟା 5 ପିସ୍ ରହୁଛି 200 ଟଙ୍କା।
ଆଚ୍ଛା, 5 ପିସ୍ 200।
ଏଟା 3 ପିସ୍ ରହୁଛି 200 ଟଙ୍କା।
ବଡ଼ କଙ୍କଡ଼ା ଟିକେ 3 ପିସ୍ 200।
200 ଟଙ୍କା ସବୁ ସବୁ।
ସବୁ 200। ଏ ପାମ୍ପଲେଟ୍ ବି 200?
ନା, ପାମ୍ପଲେଟ୍ 150 ଟଙ୍କା।
ପିସ୍ 150। ଆଚ୍ଛା, ହଁ, ପୁରା ଫ୍ରେଶ୍ ଅଛି।
ଆଚ୍ଛା, ଏଇଟା କ'ଣ? ଏଇଟା ଭିଉଅର୍ସ ମାନଙ୍କୁ ଦେଖେଇଦବା।
ଏଇଟା ଅକ୍ଟୋପସ୍। ଏ ଦେଖନ୍ତୁ, ଅକ୍ଟୋପସ୍ ବି ଖାଉଛନ୍ତି ଲୋକ। ଆରେ ୟାର!
ସବୁ ବହୁତ ପ୍ରକାର ମାଛ ଅଛି।
ଆଚ୍ଛା, ତା ରେଟ୍ କେତେ ଅଛି, ଅକ୍ଟୋପସ୍ ରେଟ୍?
ଅକ୍ଟୋପସ୍ 300 ଅଛି।
400 ଅଛି, 500 ଅଛି। ସବୁ ଭଳିଆ।
ଆଚ୍ଛା, ସବୁ ଭଳିଆ। ଆଚ୍ଛା।
ଆଉ ଏସବୁ କଙ୍କଡ଼ା, ଚିଙ୍ଗୁଡ଼ି।
ଆଜ୍ଞା।
ଏସବୁ।
ଦେଖେଇ ଦଉଛି, ଇଏ ହଉଛି ଅକ୍ଟୋପସ୍। ଏ ଅକ୍ଟୋପସ୍ ମାଂସ କେତେ ରହିଛି? ଅକ୍ଟୋପସ୍ ପିସ୍ ହଉଛି 300 ଟଙ୍କା।
ବନେଇକି ରାନ୍ଧିକି ସବୁ।
ରାନ୍ଧିକି ଦେବେ। ଇଏ ବଡ଼ କଙ୍କଡ଼ା ଅଛି, 3 ପିସ୍କୁ 200। ଇଏ 5 ପିସ୍କୁ 200। ଏ ପାମ୍ପଲେଟ୍ 150।
ଚିଙ୍ଗୁଡ଼ି ଫିଙ୍ଗୁଡ଼ି ସବୁ 200 ଟଙ୍କା।
ଆଚ୍ଛା, ଆସନ୍ତୁ।
ପୁରା ଏଇଠି ଭାଜିକି ଦେବେ ପୁରା।
ଆଜ୍ଞା।
ବନେଇକି ବସେଇକି।
ଭାଇ, ଏ ତନ୍ଦୁରୀ ପ୍ରାଇସ୍ କେତେ? ପ୍ରାଇସ୍ କେତେ? ଯୋଡ଼ା 250। ଆରେ ବାପ! ଉଦୟପୁର ସି ବିଚ୍ରେ ଆପଣ ବୋଟିଂର ସୁବିଧା ପାଇପାରିବେ। ଆସନ୍ତୁ, ଯେଉଁ ବୋଟିଂର ରହିଛନ୍ତି ସଦସ୍ୟ, ପଚାରି ବୁଝିବୁ ପ୍ରାଇସ୍ କେତେ ରହିଛି। ବୋଟିଂ ପ୍ରାଇସ୍ କେତେ କ'ଣ ରହିଛି?
100 ଟଙ୍କା ପାର ହେଡ୍।
ପାର ହେଡ୍ 100 ଟଙ୍କା। କେତେ କ'ଣ ସମୁଦ୍ର ଭିତରେ କେତେ ବାଟ ଯାଉଛନ୍ତି?
2 କିଲୋମିଟର ଯିବା ଆସିବା, 4 କିଲୋମିଟର।
ଯିବା ଆସିବା 4 କିଲୋମିଟର।
ହଁ, ଆମ ଜେଟ୍ସ୍କି ଅଛି 600 ଟଙ୍କା ପାର ହେଡ୍। ସେଟା ବି 4 କିଲୋମିଟର ଯିବା ଆସିବା। କରିପାରିବେ।
ଆଉ ଗୋଟେ ସିଫ୍ଟର କେତେ ଜଣ ଯାଉଛନ୍ତି?
10 ଜଣ ଯାଇପାରିବେ।
10 ଜଣ ଯାଇପାରିବେ।
ଆଉ ଜେଟ୍ସ୍କିର ଜଣେ।
ଆଚ୍ଛା, ଆଉ ସେଫ୍ଟି?
ହଁ, ଲାଇଫ୍ ଜ୍ୟାକେଟ୍ ଦିଆହବ, ଲାଇଫ୍ ଗାର୍ଡ ରହିବ, ଡ୍ରାଇଭର ରହିବ।
ଆଜ୍ଞା, ତ ଆସନ୍ତୁ, ବୋଟିଂର ମଜା ବି ଟିକେ ନିଅନ୍ତୁ। ବର୍ତ୍ତମାନ ଆମେ ଦୁଇ ଭାଇ ବାଇକ୍ ରେଣ୍ଟରେ ନେବୁ, 100 ଟଙ୍କା ପର ବାଇକ୍। ଯିବୁ ଏଇଠୁ 1.5 କିଲୋମିଟର ଦୂରକୁ, ଯେଉଁଟାରେ ନାଲି କଙ୍କଡ଼ାର ଭ୍ୟୁଟା ଦେଖିବାକୁ ମିଳିବ। ଆସନ୍ତୁ, ଜର୍ଣ୍ଣି ଷ୍ଟାର୍ଟ କରିଦେବା। ବଡ଼ ବଡ଼ ନାଲି କଙ୍କଡ଼ା। ଏ, ଆ, ଏ, ହା, ଓଇ।
ଆପଣମାନେ ଯଦି ଓଡ଼ିଶାରେ ଗୋଆର ମଜା ନେବା ପାଇଁ ଚାହୁଁଛନ୍ତି, ତାହେଲେ ଉଦୟପୁର ସି ବିଚ୍କୁ ଥରେ ବୁଲି ଆସନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ଆପଣଙ୍କୁ ଗୋଆ ଯିବା ପାଇଁ ପଡ଼ିବନି, ସର୍ଟ ବଜେଟରେ ରେଡ଼ି ପୁରା।
ଉଦୟପୁର ସି ବିଚ୍ର ଭିଡ଼ିଓକୁ ଏଇଠାରେ ସମାପ୍ତ କରୁଛୁ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ନିଶ୍ଚିତ ମତାମତ ଜଣାଇବେ।